ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଶୀତ ଦିନେ ବହୁତ ଲୋକ ହିଟର ଚଲାନ୍ତି। ତ ଆଜି ଆମେ ଜାଣିବା ହିଟର ବିଲ୍ କେତେ ଆସିବ, ଆପଣ ଯଦି କେତେ ଘଣ୍ଟା ଲଗାଉଛନ୍ତି ଆଉ କେତେ ଟଙ୍କା ଆସିବ, ସେ ଅନୁସାରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଆପଣମାନଙ୍କ ଅନୁସାରେ ଆପଣମାନଙ୍କୁ କମ୍ ବଜେଟ୍ରେ କିଭଳି ଭଲ ହିଟର ଆପଣ ନେଇପାରିବେ, ସେ ଅନୁସାରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଠାରୁ ମଧ୍ୟ ଯାଇ ପରଚେସ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ ଶୀତ ଦିନରେ ହିଟର ଚଲାଇବାକୁ ଭଲ ପାଆନ୍ତି, କାରଣ ଶୀତ ଯେତେ ଜୋରସେ ହେଉଛି ତ ଆପଣମାନଙ୍କୁ ଇଚ୍ଛା ଲାଗୁଥିବ ଯେ ରୁମ୍ରେ ହିଟର ଲଗାଇ ଟିକେ ଶୋଇବା ପାଇଁ, କାରଣ ଶୀତ ଯେତିକି ହିସାବରେ ହେଉଛି କମ୍ବଳ ବି ସେ କାମ ଦେଉନାହିଁ। ତ ଏଥିପାଇଁ ଆପଣମାନେ ଭାବୁଛନ୍ତି ଯଦି ହିଟର ଲଗାଇବେ କେତେ ଟଙ୍କା ବିଲ୍ ଆସିବ। ତ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିଲେ ଆପଣମାନଙ୍କୁ ପରଫେକ୍ଟଲି ମୁଁ ହିସାବଟି କହିଦେବି, ତ ଆପଣମାନେ ସେଇ ହିସାବରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ମାର୍କେଟରୁ ଯେତେବେଳେ ଆପଣମାନେ ଯାଉଛନ୍ତି, ଦୁଇ ପ୍ରକାର ଆପଣଙ୍କୁ ହିଟର ଦେଖିବାକୁ ମିଳିବ ପାୱାର ରେଟିଂ ଅନୁସାରେ, ଯେଭଳି କି ଫ୍ୟାନ୍ ହିଟର ଗୋଟେ ଅଛି, ଆଉ ଗୋଟେ ହେଉଛି ରଡ୍ ହିଟର। ଫ୍ୟାନ୍ ହିଟର ଯେଉଁଟାକି ଆପଣମାନଙ୍କର ହିଟର ଗରମ ହେଇସାରିଲା ପରେ ସିଏ ତା ଭିତରେ ପଙ୍ଖା ଲାଗିଥିବ, ସିଏ ରୁମ୍କୁ ପୁରା ଗରମ କରିଦେବ। ଆଉ ଗୋଟେ ହେଉଛି ରଡ୍ ହିଟର, ସେ ପର୍ଟିକୁଲାର ଏରିଆରେ ଆପଣମାନଙ୍କୁ ଗରମ କରାଇବ, କାରଣ ସେଠାରେ ପାଖାପାଖି ଆପଣଙ୍କୁ ବସିବାକୁ ପଡ଼ିବ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଫ୍ୟାନ୍ ହିଟର ଯେଉଁଟାକି ପାଖାପାଖି 2 ୟୁନିଟ୍ ବାଲା ଆସିଥାଏ, ଯେମିତିକି 2000 ୱାଟ୍ର। ଆପଣମାନେ ଜାଣିଥିବେ, ଯେକୌଣସି ପ୍ରଡ଼କ୍ଟ ଆପଣ ଇଲେକ୍ଟ୍ରୋନିକ୍ସର କିଣୁଛନ୍ତି, ପଛପଟେ ତାର ଲେଖାଯାଇଥାଏ କେତେ ୱାଟ୍ର, କେତେ ୟୁନିଟ୍ ବାଲା, ସେସବୁ ଜିନିଷ ସେଥିରେ ମେନସନ୍ ଥାଏ। ତ ଆପଣମାନେ ଯେତେବେଳେ ବି କିଣୁଛନ୍ତି, ଆପଣମାନେ ତାର ୱାଟ୍ ଦେଖିକି କିଣନ୍ତୁ। ମାନେ 1000 ୱାଟ୍ ମାନେ ହେଲା ଗୋଟେ ୟୁନିଟ୍, ମାନେ ଗୋଟେ ଘଣ୍ଟା ଯଦି ଆପଣମାନେ ସେଇ ମେସିନାରୀକୁ ଯଦି ୟୁଜ୍ କଲେ, ତାହେଲେ ଆପଣମାନଙ୍କର ଗୋଟେ ୟୁନିଟ୍ ଉଠିବ। ସେଇଭଳି ଆପଣ ଯଦି ଏଇ ଫ୍ୟାନ୍ ବାଲା ଫ୍ୟାନ୍ ହିଟର ଯଦି ଲଗାଉଛନ୍ତି, ତାହେଲେ 2000 ୱାଟ୍ ପାଖାପାଖି ସେଇଟା ଆସୁଛି। ତ ଆପଣମାନେ ସେଇ ହିସାବରେ ଜାଣିପାରିବେ କି ଆପଣମାନଙ୍କର କେତେ ୟୁନିଟ୍ ଉଠିବ। ତ ଯଦି ରଡ୍ ହିଟର କିଣୁଛନ୍ତି, କେବଳ ରଡ୍ ଲାଗିଥିବ, ଫ୍ୟାନ୍ କିଛି ନଥିବ, ପାଖାପାଖି ଏରିଆକୁ ହିଁ ସେ ଗରମ କରିବ, ସେଇଟା ଟିକେ କମ୍ ଇଲେକ୍ଟ୍ରିକ୍ ଉଠିଥାଏ, କାରଣ ସେଇଟାର ଯେଉଁ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉଛି ତାର 800 700 ୱାଟ୍ରୁ ଷ୍ଟାର୍ଟ କରିକି 1000 1500 ୱାଟ୍ ପର୍ଯ୍ୟନ୍ତ ସେଇଟା ଆସିଥାଏ। ତ ସେଇ ହିସାବରେ ଆପଣ ସେଇ ସବୁ ଜିନିଷକୁ ଦେଖିକି ଜିନିଷଟିକୁ କିଣିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁଟାକି ଡୋମେଷ୍ଟିକ୍ କନଜମ୍ପସନ୍ ରେଟ୍ ଯାହା ରହୁଛି, ତାହା 3 ଟଙ୍କା 50 ପଇସାରୁ ଷ୍ଟାର୍ଟ କରିକି 6 ଟଙ୍କା 50 ପଇସା ପାଖାପାଖି ପର୍ଯ୍ୟନ୍ତ ଯାଏ। ତ ଆମେ ଯଦି ଅନ୍ ଆନ୍ ଆଭରେଜ ୟା 5 ଟଙ୍କା ହିସାବରେ ଯଦି ଆମେ ପକେଇବା, ତ ଆପଣ ଯଦି ଫ୍ୟାନ୍ ବାଲା ହିଟର କିଣୁଛନ୍ତି, ଯାହାକି 2000 ୱାଟ୍ର, ଯଦି ଗୋଟେ ଘଣ୍ଟା ବି ଚଲାଉଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ପାଖାପାଖି ପଡ଼ିଯିବ। ଆପଣ ଯଦି ଦିନକୁ ସେଇଟା 5 ଘଣ୍ଟା ବି ଜଳାଉଛନ୍ତି, ରାତିରେ ଆପଣ ଶୋଇଲା ବେଳେ ଲଗେଇ ଦଉଛନ୍ତି, ସେ ଯାହାହେଲେ ବି ଆପଣମାନଙ୍କର 50 ଟଙ୍କା ପାଖାପାଖି ପର ଡେ ଉଠିବ। ସେଇଭଳି ଆପଣ ଯଦି 30 ଦିନ ପର୍ଯ୍ୟନ୍ତ ଏଇଟା ଯଦି ଲଗେଇଲେ, ମାନେ ଡିସେମ୍ବର ମାସ ଗୋଟାକ ଯଦି ଆପଣମାନେ ଲଗେଇଲେ, ତାହେଲେ ଆପଣମାନଙ୍କର 1500 ଟଙ୍କା ପାଖାପାଖି, 1500ରୁ 1600 ଟଙ୍କା ପାଖାପାଖି ଆସିଯିବ। ତ ସେଇ ହିସାବରେ ଆପଣମାନେ ଭାବି ଚିନ୍ତିକି ଲଗେଇବେ। ତ ଦର୍ଶକ ବନ୍ଧୁ, ଆହୁରି ଗୋଟେ ଜିନିଷ ବି ଏଥିରେ ଅଛି ଯେ ଯଦି ଆପଣ ଅଟୋ କଟ୍ ବାଲା ଯଦି ଆଣୁଛନ୍ତି, ମାନେ ଅଟୋମେଟିକଲି ଆପଣ ରୁମ୍ର ଟେମ୍ପରେଚର ପରଫେକ୍ଟଲି ହେଇସାରିଲା ପରେ ସେ ଅଟୋମେଟିକଲି ଅଫ୍ ହେଇଯିବ, ସେଇ ସିଷ୍ଟମ୍ ଯଦି ଲଗାଉଛନ୍ତି, ତାହେଲେ ତ ସେ ଟିକେ ୱାଟ୍ ଟିକେ ଅଧିକ ଆସିଥାଏ, ମାନେ ଆପଣମାନଙ୍କର ସେ 1600 ଟଙ୍କା ଭିତରେ ହିଁ ରହିବ, କାରଣ ଆପଣମାନଙ୍କୁ ବାରମ୍ବାର ଯାଇକି ଅଫ୍ ଅନ୍ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କର ରୁମ୍ର ଟେମ୍ପରେଚର ପରଫେକ୍ଟ ହେଇଯିବ, ସେତେବେଳେ କଟିଯିବ। ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଭଲ ଭଲ ହିଟର ଲିଙ୍କ୍ ଦେଇଛି, ଆପଣମାନେ ଅଟୋ କଟ୍ ବାଲା ହିଟର ବି ନେଇପାରିବେ, ରୁମ୍ ହିଟର, ଯାହାଫଳରେ ଆପଣମାନଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ଟିକେ କମ୍ ରହିବ। କାରଣ ଆପଣମାନେ ଜାଣୁଥିବେ ଯେ ଏଇସବୁ ଇକ୍ୱିପମେଣ୍ଟ ଗୁଡ଼ାକ କେତେ ସେନ୍ସିଟିଭ୍, କାରଣ ଏଇସବୁ ଜିନିଷ ଯଦି ଆପଣ ରାତିରେ ଲଗେଇକି ବି ଭୁଲିଗଲେ, ତାହେଲେ ଆପଣମାନଙ୍କର ଇଲେକ୍ଟ୍ରିକ୍ ପୁରା ଘାଉଁ ଘାଉଁ ହେଇକି ଉଠିବ। ତ ସେଇ ହିସାବରେ ଆପଣମାନେ ଭାବିଚିନ୍ତିକି ଲଗାନ୍ତୁ। ଆପଣ ଦେଖନ୍ତୁ, ଯଦି 1000 ୱାଟ୍ର ଯଦି ଲଗାଉଛନ୍ତି, ମାନେ ଆପଣ ନର୍ମାଲ କଏଲ୍ ବାଲା ଯଦି ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ କନଜମ୍ପସନ୍ ଆସିବ, 5 ଟଙ୍କା ହିସାବରେ ଯଦି ଦେଖିବା, ତ ଆପଣମାନଙ୍କର ଦିନକୁ 25 ଟଙ୍କା ହିସାବରେ ଆସିବ। ସେଇ ହିସାବରେ ଯଦି ମାସ ଗୋଟାକ ଏଇ ହିସାବରେ ଲଗାଉଛନ୍ତି, ତ ସେଇଟା ଆପଣମାନଙ୍କର ଯାହାହେଲେ ବି 750 ଟଙ୍କାରୁ ଆରମ୍ଭ କରିକି 800 900 ଟଙ୍କା ପାଖାପାଖି ପର୍ଯ୍ୟନ୍ତ ରହିବ। ସେଇ ହିସାବରେ ଆପଣ ଭାବିଚିନ୍ତିକି ଜିନିଷ କିଣନ୍ତୁ ଆଉ ଆପଣମାନଙ୍କର ପକେଟ୍ ଫ୍ରେଣ୍ଡଲି ହିସାବରେ କିଣନ୍ତୁ, କାରଣ ହିଟର ବି ଏତେ ଅଧିକ ଟଙ୍କା ଆସେନି। ତ ଆପଣମାନେ ଜାଣିପାରୁଥିବେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି। ତ ସେଇ ହିସାବରେ ଯଦି ଆପଣମାନେ କିଣିବେ, ତାହେଲେ ଆପଣମାନଙ୍କୁ ଫାଇଦା ଦେଖେଇବ। ଆହୁରି ମଧ୍ୟ ଗୋଟେ ଜିନିଷ ମାର୍କ କରିବେ, ଫ୍ୟାନ୍ ହିଟର ସବୁଠୁ ଅଧିକ ରେଟ୍ ପଡ଼ିଥାଏ, ଆଉ ଅଟୋ କଟ୍ ବାଲା ସିଷ୍ଟମ୍ ଯେଉଁଟା ଲାଗିଥାଏ, ସେଇଟା ବି ଟିକେ ରେଟ୍ ଟିକେ ହାଇ ଥାଏ। ହାଇ ବେଲେ ସେତେ ବି ନୁହେଁ, ଏଇ 1500, 2000, 3000 ଭିତରେ ସବୁ ଆସିଯାଏ। ସେଇଥିପାଇଁ ଆପଣମାନେ ଆପଣମାନଙ୍କର ଯଦି ବିଲ୍ କନଜମ୍ପସନ୍କୁ ଯଦି ଧ୍ୟାନ ରଖିକି କିଣୁଛନ୍ତି, ତାହେଲେ 1000ରୁ 2000 ୱାଟ୍ ଭିତରେ ଯଦି ଯେଉଁଟା ବି କିଣୁଛନ୍ତି, ତ 1000 ୱାଟ୍ଟାକୁ ମୁଁ ପ୍ରିଫର୍ କରିବି ଆପଣମାନେ କିଣନ୍ତୁ। ଯଦି ଆପଣ ଅଟୋ କଟ୍ ବାଲା କିଣୁଛନ୍ତି, ତାହେଲେ ଯାଇକି 2000 ବାଲା, ଆପଣ 2000 ୱାଟ୍ ବାଲା କିଣିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଛି, ଆପଣମାନେ ସେଠାରୁ ମଧ୍ୟ ଯାଇକି ପରଚେସ୍ କରିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।